ଭୁବନେଶ୍ୱରରେ ମଧ୍ୟ 2025 ମସିହା ଚଳିତ ବର୍ଷ ମଧ୍ୟ ଦଶହରା ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯିବ, ଦଶହରା ଦୁର୍ଗା ପୂଜା। ତେଣୁ ଏଥିପାଇଁ ମଧ୍ୟ ପୂଜା କମିଟି ଗୁଡ଼ିକ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିଭଳି ଭାବରେ ତୋରଣ ହେବ, ଆକର୍ଷଣୀୟ ତୋରଣ, ଯାହାକି ଯେଉଁ ଦର୍ଶକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ମୁଗ୍ଧ କରିବ, ସେ ଅନୁଯାୟୀ ସେମାନେ ମଧ୍ୟ ଯେଉଁ ତୋରଣ ନିର୍ମାଣରେ କାରିଗରମାନଙ୍କୁ ଲଗାଇ ସେମାନେ ତୋରଣ ପ୍ରସ୍ତୁତିରେ ସେମାନେ ଅଛନ୍ତି। ତେଣୁ ସେଇଭଳି ଏକ ପୂଜା କମିଟି ଆମେ ଜାଣିବା ଯେ ଭୁବନେଶ୍ଵର ବମିଖାଲ ଦୁର୍ଗା ପୂଜା ସମିତି, ତାଙ୍କର ଏ ବର୍ଷ କ'ଣ ପ୍ରସ୍ତୁତି ରହିଛି, ତୋରଣ କିଭଳି ଭାବରେ ହେବ ନା, ରାଜଧାନୀର ଅନ୍ୟତମ ପ୍ରମୁଖ ପୂଜା ମଣ୍ଡପ ହେଲା ବମିଖାଲ। ଏ ଯେଉଁ ବମିଖାଲ ଦୁର୍ଗା ପୂଜା ସମିତି ପକ୍ଷରୁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ସହିତ ଚଳିତ ବର୍ଷ 80 ଫୁଟ ଉଚ୍ଚତା ଏବଂ 110 ଫୁଟ ଚଉଡ଼ାର ଚୀନର ମୟୂର ପ୍ୟାଲେସ ସଦୃଶ ତୋରଣରେ ମା ଆଦିଶକ୍ତି ପୂଜା ପାଇବେ। ସହରରେ ନିର୍ମାଣ ହେଉଥିବା ତୋରଣ ମଧ୍ୟରେ ଏହା ବେଶ ଆକର୍ଷଣୀୟ ହେବ ବୋଲି ଏବେଠୁ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଏହି ତୋରଣ ନିର୍ମାଣ କାର୍ଯ୍ୟରେ ପ୍ରାୟ 40 ଜଣ ବଙ୍ଗୀୟ କାରିଗର ନିୟୋଜିତ ହୋଇଥିବା ବେଳେ ମାଆଙ୍କର 16 ଫୁଟ ଉଚ୍ଚତାର ମୂର୍ତ୍ତି ଏବଂ ମେଢ଼ ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ କମିଟି ପକ୍ଷରୁ 62ତମ ପୂଜା ପାଳନ ହେବାକୁ ଯାଉଥିବାରୁ କର୍ମକର୍ତ୍ତାଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଚାନ୍ଦି ମୁକୁଟରେ ଶୋଭା ପାଇବେ ମା। ପୂଜାବିଧି ଅନୁସାରେ ଷଷ୍ଠୀରେ ବେଲବରଣୀ ସାଙ୍ଗକୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ରକମର ପିଠାପଣା ମାଆଙ୍କ ପାଖରେ ଭୋଗ ରୂପରେ ଅର୍ପଣ କରାଯିବ। ଅଷ୍ଟମୀରେ, ମହାଷ୍ଟମୀରେ ମାଆଙ୍କ ପାଖରେ ଖେଚୁଡ଼ି ଏବଂ ଡାଲମା ଭୋଗ ଲାଗି ହେବ। ପ୍ରତି ସନ୍ଧ୍ୟାରେ ଖେଚୁଡ଼ି ଏବଂ କ୍ଷୀରି ଭୋଗ ଲାଗି ହେବା ସହ ଦଶମୀରେ ମାଆଙ୍କ ପାଖରେ ଦହି ପଖାଳ ଲାଗି ହେବ। ଏଥର ଆଖି ଦୃଶିଆ ତୋରଣ ସାଙ୍ଗକୁ ପୂଜାର ପ୍ରାୟ 7 ଦିନ ପୂର୍ବରୁ ଆଲୋକମାଳାରେ ଝଲସିବ ରାସ୍ତାଘାଟ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ରହିଛି ସପ୍ତମୀରେ ଭଜନ ସମାରୋହ, ବିଶିଷ୍ଟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବେ। ମହାଷ୍ଟମୀ ଏବଂ ମହାନବମୀରେ ଅର୍କେଷ୍ଟ୍ରା ସାଙ୍ଗକୁ ଦଶମୀରେ ରହିଛି ଲେଜର ଲାଇଟ୍ ଶୋ ଏବଂ ଅଷ୍ଟମୀ ମହାଷ୍ଟମୀ ପୂଜାରେ ମହିଳା ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଚଳିତ ବର୍ଷ ପୂଜା ବଜେଟ୍ ପ୍ରାୟ 50ରୁ 60 ଲକ୍ଷ ରଖାଯାଇଛି। ଘରୋଇ ଏଜେନ୍ସିରୁ ସୁରକ୍ଷାକର୍ମୀଙ୍କ ସହ କମିଟି ପକ୍ଷରୁ ସ୍ୱେଚ୍ଛାସେବୀ ଉପସ୍ଥିତ ରହି ବିଭିନ୍ନ ଦିଗକୁ ଲକ୍ଷ୍ୟ ରଖିବେ ବୋଲି କମିଟି ପକ୍ଷରୁ କୁହାଯାଇଛି। ତେବେ ଭୁବନେଶ୍ୱରର ଏଇ ଯେଉଁ ବମିଖାଲ ଦୁର୍ଗା ପୂଜା ସମିତିର ସଭାପତିଙ୍କର ମତ ହେଉଛି ଯେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏକ ଥିମ୍ ନେଇ ତୋରଣ ପ୍ରସ୍ତୁତ କରାଯାଇଛି। ମହାଷ୍ଟମୀରେ ମହିଳା ଭକ୍ତମାନେ ଶାଢ଼ୀ ପୂଜା କରିବା ସହିତ ଏହି ଦିନ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିବ। ଦର୍ଶନ ପାଇଁ ମହିଳା ଏବଂ ପୁରୁଷ ଭିନ୍ନ ଲାଇନ୍ କରାଯିବ ଏବଂ 50ରୁ ଉର୍ଦ୍ଧ୍ୱ CCTV camera ସହ ପୋଲିସ ପ୍ରଶାସନ, କମିଟି ସଦସ୍ୟମାନେ ମଧ୍ୟ ସଜାଗ ରହିବେ। ସେହିପରି ଅଗ୍ନି ନିରାପତ୍ତା ବ୍ୟବସ୍ଥା, ଦିବ୍ୟାଙ୍ଗଙ୍କ ଲାଗି ହ୍ୱିଲ୍ ଚେୟାର ବ୍ୟବସ୍ଥା ମଧ୍ୟ କରାଯିବ। ଆଉ ସମ୍ପାଦକଙ୍କ ମତ ହେଉଛି, ପାରମ୍ପରିକ ବାଦ୍ୟରେ ମାଆକୁ ମେଲାଣି ଦିଆଯିବ। ଚଳିତ ବର୍ଷ କମିଶନରେଟ୍ ପୋଲିସ ନିୟମ ଅନୁସାରେ ଭସାଣି ଅନୁଷ୍ଠିତ ହେବ। ଯଦି ଡିଜେ ବଜାଇବାକୁ ଅନୁମତି ନ ମିଳେ, ତେବେ ପାରମ୍ପରିକ ବାଦ୍ୟରେ ମାଆଙ୍କୁ ମେଲାଣି ଦିଆଯିବ। ଭସାଣି ଦିନ ମେଢ଼ ବମିଖାଲ ମଣ୍ଡପରୁ ବାଣୀବିହାର, ସେଠାରୁ ସମସ୍ତ ମେଢ଼ ଏକାଠି ହୋଇ ରାଜମହଲ ଅଭିମୁଖେ ଭସାଣି ଶୋଭାଯାତ୍ରାରେ ଯିବେ ଏବଂ ସେହି ସ୍ଥାନରୁ କୁଆଖାଇ ନଦୀ ଅଭିମୁଖେ ଯାଇ ମାଆଙ୍କୁ ମେଲାଣି ଦିଆଯିବ। ତେବେ ଶାନ୍ତି ଶୃଙ୍ଖଳାରେ କିପରି ପୂଜା ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦିଆଯିବା ସହ ପୋଲିସର ସହଯୋଗ ମଧ୍ୟ ନିଆଯିବ ବୋଲି ସେ ମତ ଦେଇଛନ୍ତି।